ମହାବିକାଶ ଅଗାଡ଼ିର ରେଜଲ୍ଟ ଥିଲା କେବେ 2024ର ସାଧାରଣ ନିର୍ବାଚନରେ, ତାହା ବହୁତ ଭଲ ଥିଲା। କିନ୍ତୁ ଆମେ ଯେହେତୁ ସେ ବହୁତ ଭଲ କରିଥିଲା, ତାକୁ ଆମେ ଏବେ ଭଲ କରିବ ବୋଲି କହିପାରିବାନି, କାରଣ ସେଟା ନ୍ୟାସନାଲ ଇସ୍ୟୁଜରେ ଲଢ଼ା ହେଉଥିଲା। କିନ୍ତୁ ଏବେ ରାଜ୍ୟର ଇସ୍ୟୁ ବା ରାଜ୍ୟର ଯାହା ରିଜନାଲ ଇସ୍ୟୁଜ ରହିଛି ତା ଉପରେ ଲଢ଼ାଯିବ। ଏ ଲଢ଼େଇ ପଛରେ ଦୁଇ ଜଣ ଚାଣକ୍ୟ ଆମେ କହିପାରିବା। ଜଣକୁ ବିଜେପି କହେ କି ଅମିତ ଶାହାଙ୍କୁ ଚାଣକ୍ୟ କୁହାଯାଏ ଏବଂ ସେପଟେ ଶରଦ ପାୱାରଙ୍କୁ ମଧ୍ୟ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଏ। ଏଇ ଦୁଇଟି ଚାଣକ୍ୟଙ୍କ ମଧ୍ୟରେ ଏ ଲଢ଼େଇ ହେଉଛି। ଲାଡ଼କି ବେହେନ ଯୋଜନା ଯେଉଁକି ରହିଛି, ସେହା ଏକ ମାଷ୍ଟର ଷ୍ଟ୍ରୋକ୍ ହେଇପାରିବ, ଯାହାକି 1500 ଟଙ୍କା ମାସକୁ ଦିଆଯାଉଛି। ଆରଏସ୍ଏସ୍ ଏବଂ ବିଜେପି ଏକା ସ୍ତରରେ ଯାଉଛନ୍ତି ଏବଂ ଏକା ସାଙ୍ଗରେ କାମ କରୁଛନ୍ତି। ନମସ୍କାର, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ହରିୟାଣା ଏବଂ ଜମ୍ମୁ କାଶ୍ମୀରର ନିର୍ବାଚନ ଫଳ ସାରା ଦେଶକୁ ଚମକେଇ ଦେଇଥିଲା, ତାପରେ ଏବେ ସମୟ ଆସିଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ନେଇ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଆମେ ଜାଣିଛେ 13, ତାପରେ 20 ଏବଂ 23 ତାରିଖ ଫଳାଫଳ ଆସିବ। ଆମେ ପ୍ରଥମେ ମହାରାଷ୍ଟ୍ର କଥାଟି ହେବା ପାଇଁ ମୁଁ ଚାହୁଁଛି। ଆମେ ଯଦି ମହାରାଷ୍ଟ୍ର କଥା କହିବା, 20 ତାରିଖ ଦିନ ନିର୍ବାଚନ ଅଛି ଏବଂ 4 ତାରିଖରେ ନୋମିନେସନ୍ ପ୍ରତ୍ୟାହାରର ଲାଷ୍ଟ ଡେଟ୍ ଥିଲା ଏବଂ 20 ତାରିଖରେ ନିର୍ବାଚନ ହେବ ଏବଂ 23 ତାରିଖ ଦିନ ଫଳାଫଳ ଆସିବ। ଦର୍ଶକ ବନ୍ଧୁ, ଆମେ ଯଦି ମହାରାଷ୍ଟ୍ର ରାଜନୀତି କଥା କହିବା, ସେ ଜାଗାରେ ଏବେ ଆମେ କହିପାରିବା କି ଗୋଟେ ରାଜ୍ୟରେ ଆମେ ଦୁଇ କି ତିନୋଟି ଆମେ ସିଏମ୍ କ୍ୟାଣ୍ଡିଡେଟ୍ କଥା କହିଥାଉ, କିନ୍ତୁ ମହାରାଷ୍ଟ୍ର ଗୋଟେ ଏମିତି ରାଜ୍ୟ ଯେଉଁ ଜାଗାରେ 6ରୁ 8ଟି ଏବେ ସିଏମ୍ ଚେହେରା। ଆମେ ଗୋଟେ ପଟେ ମହାବିକାଶ ଆଗାଡ଼ି କଥା କହିପାରିବା, ଆଉ ଗୋଟେ ମହାୟୁତି କଥା କହିପାରିବା। ମହାବିକାଶ ଆଗାଡ଼ିରେ ଶିବସେନା ଉଦ୍ଧବ ଠାକରେଙ୍କ ଦଳ ଅଛି, ଏକ ଶରଦ ପାୱାରଙ୍କର ଏନସିପି ଅଛି ଏବଂ କଂଗ୍ରେସ ଅଛି। ତ ସେପଟେ ଶରଦ ପାୱାରଙ୍କ କଥା କୁହନ୍ତୁ, ଉଦ୍ଧବ ଠାକରେଙ୍କ କଥା କୁହନ୍ତୁ ବା କଂଗ୍ରେସର ନାନା ପାଟୋଲେଙ୍କ କଥା କୁହନ୍ତୁ। ଏପଟେ ମହାୟୁତି ଅଛି। ମହାୟୁତିରେ ସେଭଳି ଭାବରେ ଏକନାଥ ସିନ୍ଧେ ଅଛନ୍ତି, ଯିଏକି ଶିବସେନାରୁ ବାହାରି ଆସିଛନ୍ତି, ଏବଂ ବିଜେପି ଅଛି ଏବଂ ଅଜିତ ପାୱାର ଅଛନ୍ତି। ତ ଏଇଭଳି ଭାବରେ ସେ ଜାଗାରେ ଏକ କମ୍ବିନେସନ୍ ଏମିତି ତିଆରି ହେଇଛି ଯାହାକି ମହାରାଷ୍ଟ୍ର ରାଜନୀତିରେ ବିରଳ ଏବଂ ଦେଶରେ ମଧ୍ୟ ଏମିତି କେବେ ଆମେ ଦେଖିନେ। ତ ଦର୍ଶକ ବନ୍ଧୁ, ଏବେ ଯେମିତି ମୁଁ ଆପଣଙ୍କୁ ଆଉ କେଉଁ କନଷ୍ଟିଚୁଏନ୍ସିରେ କିଏ କାହା ପଲା ଭାରି ଅଛି ସେଗୁଡ଼ା କହିକି ବୋର୍ କରିବା ପାଇଁ ଚାହୁଁନି। ଯେଉଁଭଳି ଭାବରେ ଆପଣ ଜାଣିଛେ ଏବଂ ଆପଣମାନେ ମଧ୍ୟ ୟା ଉପରେ ନଜର ରଖୁଛନ୍ତି, ଆମେ ଦେଖିବା କି କାହାର ପଲାଟି ଭାରି ଅଛି ଏବଂ ନିର୍ବାଚନ ଯେହେତୁ ଆଉ ଅଳ୍ପ ଦିନ ରହିଲା, ଅଳ୍ପ କିଛି ଦିନ ରହିଲା, ତା ପୂର୍ବରୁ କିଛିଟି କି ଫ୍ୟାକ୍ଟର୍ସ ମୁଁ ଆପଣଙ୍କ ପାଇଁ କହିବା ପାଇଁ ଯାଉଛି ଏବଂ କ'ଣ କ'ଣ ମେନ୍ କ'ଣ କ'ଣ ପଏଣ୍ଟସ୍ ରହିଛି। ଆମେ ଯଦି କହିବା ମହାରାଷ୍ଟ୍ରରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯଦି କଥା ଆମେ କହିବା, ଏବେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି ସରକାର, ଲାଡ଼କି ବହିନ ଯୋଜନା ଯେଉଁ ରହିଛି, ଯେଉଁଥିରେ କି ମହିଳାମାନଙ୍କୁ 2100 ଟଙ୍କା ପ୍ରତି ମାସ ଦିଆଯିବ ବୋଲି କୁହାଯାଇଛି, ସରି 1500 ଟଙ୍କା କୁହାଯାଇଛି। ଆଉ ମୁଁ ଗୋଗୋ ଦିଦି କଥା କହିଦେଲି, ଯାହାକି ଝାଡ଼ଖଣ୍ଡରେ ହେଇଛି, ଯାହାକି 2100 ଟଙ୍କା ହେଇଛି। ତ ଏଇ ଜାଗାରେ 1500 ଟଙ୍କା ମାସକୁ ଦିଆଯିବ ମହାରାଷ୍ଟ୍ରରେ ମହିଳାମାନଙ୍କୁ, ଯାହାକି ଏକ ଆମେ କହିପାରିବା ଏକ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରିବ। ତାପରେ ମହାରାଷ୍ଟ୍ରରେ କାଷ୍ଟ ଇକ୍ୱେସନ୍ ରହିଛି, ମରାଠା ରିଜର୍ଭେସନ୍ ରହିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବାବା ସିଦ୍ଦିକିଙ୍କ ଯେଉଁଭଳି ଭାବରେ ହତ୍ୟା କରାଗଲା, ତ ତାଙ୍କର ଯେଉଁ ଘଟଣାଟି ଘଟିଲା ସେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍କୁ ଉପରେ କ୍ୱେଶ୍ଚନ୍ ଉଠେଇଛି। ତ ଆମେ ପ୍ରଥମେ 2019କୁ ଯିବା ଏବଂ ଆଉ ଏକ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, ଯାହାକି ମହାବିକାଶ ଅଗାଡ଼ିର ରେଜଲ୍ଟ ଥିଲା କେବେ 2024ର ସାଧାରଣ ନିର୍ବାଚନରେ, ତାହା ବହୁତ ଭଲ ଥିଲା। କିନ୍ତୁ ଆମେ ଯେହେତୁ ସେ ବହୁତ ଭଲ କରିଥିଲା, ତାକୁ ଆମେ ଏବେ ଭଲ କରିବ ବୋଲି କହିପାରିବାନି, କାରଣ ସେଟା ନ୍ୟାସନାଲ ଇସ୍ୟୁଜରେ ଲଢ଼ା ହେଉଥିଲା। କିନ୍ତୁ ଏବେ ରାଜ୍ୟର ଇସ୍ୟୁ ବା ରାଜ୍ୟର ଯାହା ରିଜନାଲ ଇସ୍ୟୁଜ ରହିଛି ତା ଉପରେ ଲଢ଼ାଯିବ। ଆମେ ଯଦି 2019ର କଥା କହିବା, ବିଜେପି 105ଟି ଏବଂ ଶିବସେନା 56, ତାପରେ କଂଗ୍ରେସ 44, 54ଟି ଏନସିପି, 13ଟି ଇଣ୍ଡିପେଣ୍ଡେଣ୍ଟ ଏବଂ ରେଷ୍ଟ ରହିଲେ 16ଟି। ତ ଏଇଭଳି ଭାବରେ 161ଟି ବିଜେପି ଏବଂ ଶିବସେନା ସରକାର କରିଥିଲେ। କିନ୍ତୁ ତାପରେ ଯେଉଁଭଳି ଭାବରେ ସେ ଅଲଗା ହୋଇଥିଲେ, ଯେଉଁ ସିନ୍ଦେ ଗୁଟକୁ ଅଲଗା କରାହେଲା, ଏନସିପି ଭାଙ୍ଗିଲା। କାରଣ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଆପଣଙ୍କୁ, ଏଇ ଯେଉଁ ଲଢ଼େଇଟି ହେଉଛି, କୁହାଯାଉଛି କି ମହାବିକାଶ ଆଗାଡ଼ି ଏବଂ ମହାୟୁତି ଭିତରେ ହେଉଛି, କିନ୍ତୁ ଏ ଲଢ଼େଇ ପଛରେ ଦୁଇ ଜଣ ଚାଣକ୍ୟ ଆମେ କହିପାରିବା। ଜଣକୁ ବିଜେପି କହେ କି ଅମିତ ଶାହାଙ୍କୁ ଚାଣକ୍ୟ କୁହାଯାଏ ଏବଂ ସେପଟେ ଶରଦ ପାୱାରଙ୍କୁ ମଧ୍ୟ ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଏ। ଏଇ ଦୁଇଟି ଚାଣକ୍ୟଙ୍କ ମଧ୍ୟରେ ଏ ଲଢ଼େଇ ହେଉଛି, କାରଣ ସେ ଲଢ଼େଇ ସେବେଠୁ ଆରମ୍ଭ ହେଲା ଯେତେବେଳେ କି ଶିବସେନା ଯେତେବେଳେ ଯାଇକି ମହାବିକାଶ ଆଗାଡ଼ି କରିଥିଲା, ସେଇ ଦିନଠୁ ସେ ରାଗ ଆରମ୍ଭ ହେଲା। ତାପରେ ଶିବସେନାର ଦୁଇ ଭାଗ ହେଲା, ଏକନାଥ ସିନ୍ଦେ ବାହାରି ଯାଇଥିଲେ, ତାପରେ ଏନସିପି ମଧ୍ୟ ଦୁଇ ଭାଗ ହେଲା। ତ ଏଇ ଯେଉଁ ଲଢ଼େଇ ଚାଲିଛି, ଏବଂ ମୁଁ ଯଦି 2024 କଥା କହିବି, 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଏମପି ସିଟ୍ ବହୁତ ଅଧିକା ମହାବିକାଶ ଆଗାଡ଼ି ପାଖକୁ ଯାଇଥିଲା, ଆମେ ବିଜେପି 28ଟି କଣ୍ଟେଷ୍ଟ କରିଥିଲା, ଲଢ଼ିଥିଲା 28ଟି, ସେଥିରୁ 9ଟିରେ ଜିତିଥିଲା। କଂଗ୍ରେସ 17ଟିରୁ 13ଟିରେ ଜିତିଥିଲା। ତ ଏଇସବୁ ଭାବରେ କଂଗ୍ରେସ ବହୁତ ଭଲ ସେ ଜାରି କରିଥିଲା। ଯଦି 17ଟି ଜିତି ଲଢ଼ିଥିଲା ଏବଂ 13ଟି ଜିତିଥିଲା, ଶିବସେନା ଉଦ୍ଧବ ଠାକରେ 21ଟିରୁ 9ଟି, ଏନସିପି 8ଟି 10ଟିରୁ ଏବଂ ସିନ୍ଧେ ଗୁଟ 7ଟି ଏବଂ ଏନସିପି ଗୋଟିଏ। ତ ଏଇଭଳି ଭାବରେ ଭଲ କରିଥିଲା ଆମେ କହିପାରିବା ମହାବିକାଶ ଆଗାଡ଼ି, ଯେଉଁଟାକି କେହି ଏକ୍ସପେକ୍ଟ କରିନଥିଲେ, ଯେଉଁଥିପାଇଁ କି ବିଜେପିର ସେ ଯେଉଁ 400 ପାରର ନାରାରେ ରୋକ ଲାଗିଥିଲା, ସେ ରୋକ ଲାଗିବାରେ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର ବହୁତ ବଡ଼ ହାତ ଥିଲା। ଏବେ ଆମେ ଫେରିବା କି ଏଇ ନିର୍ବାଚନରେ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଇଚ୍ କନଷ୍ଟିଚୁଏନ୍ସି କହିକି ବୋର୍ କରିବା ପାଇଁ ଚାହୁଁନି। ଆପଣଙ୍କ ପାଇଁ ମୁଁ ନୋଟ୍ସ ବନେଇଛି, ଆପଣଙ୍କ ପାଇଁ ମୁଁ ତା ଉପରେ ରିସର୍ଚ୍ଚ କରିଛି ଏବଂ ଓଡ଼ିଶାର ଜନତାଙ୍କ ପାଇଁ ଯେତିକି ଜାଣିବା ଦରକାର, ଯେତିକି ଆମେ ବୁଝିବା ଦରକାର, ଆପଣମାନେ ଆହୁରି ବହୁତ ରିସର୍ଚ୍ଚ କରୁଥିବେ, କିନ୍ତୁ ଗୋଟେ ସାଧାରଣରେ ଆମେ ଯେତିକି ଜାଣିବା ଦରକାର ସେଇ ଉପରେ ମୁଁ କରୁଛି। ବିଗ୍ ଫ୍ୟାକ୍ଟର ଯେଉଁଭଳି ଭାବରେ ଆମେ କହିଲେ କି ଲାଡ଼କି ବେହେନ ଯୋଜନା ଯେଉଁ କି ରହିଛି, ସେହା ଏକ ମାଷ୍ଟର ଷ୍ଟ୍ରୋକ୍ ହେଇପାରିବ, ଯାହାକି 1500 ଟଙ୍କା ମାସକୁ ଦିଆଯାଉଛି। ଏବଂ ତାପରେ ଯେଉଁ ଅଜିତ ପାୱାରଙ୍କର ଯେଉଁ ପୋଜିସନିଂ ହେଇଛି, ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି। ଅଜିତ ପାୱାର ଏକ ଯେଉଁ ରିଜନାଲ ପାର୍ଟି ଗୁଡ଼ାଙ୍କର ଯେଉଁ ପୋଜିସନିଂ ଜାଗାରେ କେବଳ ଅଜିତ ପାୱାର ନୁହନ୍ତି, ଉଦ୍ଧବ ଠାକରେଙ୍କ ଗୋଷ୍ଠୀ କଥା କୁହନ୍ତୁ, ଏକନାଥ ସିନ୍ଧେଙ୍କ ଗୋଷ୍ଠୀ କଥା କୁହନ୍ତୁ, ସେଇ ଯେଉଁ ପୋଜିସନିଂ ଯେଉଁ ଜାଗାରେ ହେଉଛି, ତାକୁ ନେଇକି ଏବେ ଚାରିଆଡ଼େ ଆମେ କହିପାରିବା ଚର୍ଚ୍ଚା ହେଉଛି। ଏବଂ ଯେଉଁ 1500 ଟଙ୍କାଟି ଦିଆଯାଉଛି, ସେ ଯେଉଁ ମହିଳାମାନଙ୍କୁ ଯେଉଁ ଆମେ କୁହାଯାଇପାରିବ କି କ୍ୟାଟର କରାଯାଉଛି। ଆମେ ଯଦି ମହାରାଷ୍ଟ୍ରର ଟୋଟାଲ ପପୁଲେସନ୍ କହିବା 10.4 କୋଟି, ସେଇ ଭିତରୁ 4.6 ରହିଛନ୍ତି ମହିଳା ବା ପାଖାପାଖି ହାଫ୍ ଅଫ୍ the population ରହିଛନ୍ତି ମହିଳା। ତ ମହିଳାଙ୍କୁ ଆମେ କହିପାରିବା ମହିଳାଙ୍କ ଭୋଟକୁ ଆକୃଷ୍ଟ କରିବା ପାଇଁ ସେଇ ଯେଉଁ ଜିନିଷଟି କରାଯାଇଛି ଲାଡ଼କି ବହେନ, ଏଟା ଆମେ କହିପାରିବା ଆମର ସୁଭଦ୍ରା ଯୋଜନା ସହିତ ଆମେ କମ୍ପେୟାର କରିପାରିବା, ଗୋଗୋ ଦିଦି ଯେଉଁ ଯୋଜନା ଯେଉଁ ଝାଡ଼ଖଣ୍ଡ ହେଇଛି ତା ସହିତ କମ୍ପେୟାର କରିପାରିବା, ବା ଲାଡ଼ୋ ଲକ୍ଷ୍ମୀ ଯୋଜନା ଯେଉଁଟା ହରିୟାଣାରେ ହେଇଥିଲା ତା ସହିତ କମ୍ପେୟାର କରିପାରିବା। ତ ବିଜେପି ଏବେ ତାର ମେନ୍ ଫୋକସ୍ ରଖିଛି ଏଇଭଳି ଯେଉଁ ଯୋଜନା ଗୁଡ଼ିକ ସେ ସାମ୍ନାକୁ ଆଣୁଛି। ତ ଏଇ ଯୋଜନା ଉପରେ ଏବେ ଚାରିଆଡ଼େ ସମସ୍ତଙ୍କର ନଜର ରହିଛି। ତାପରେ ଯଦି ଆମେ କହିବା କି ଅର୍ବାନ ଭୋଟ, ମହାରାଷ୍ଟ୍ରର ଅର୍ବାନ ଭୋଟର ବହୁତ ରହିଛି ଏବଂ ଅର୍ବାନ ଭୋଟର ସେ ଜାଗାରେ ଅଧିକା ରହିଛନ୍ତି, ତ ତାଙ୍କ ପାଇଁ କ'ଣ କରାଯାଇପାରିବ ସେ ମଧ୍ୟ ରହିଛି। ଏବଂ ଆଉ ଗୋଟେ ମେନ୍ ଫ୍ୟାକ୍ଟର ରହୁଛି ଯାହାକି ମହାୟୁତି ସପକ୍ଷରେ ଯାଉଛି, ସେ ହେଉଛି ଆରଏସ୍ଏସ୍ ଫ୍ୟାକ୍ଟର। ନାଗପୁର ଫ୍ୟାକ୍ଟରଟି ବହୁତ ଅଧିକା ରହୁଛି, କାରଣ ଏଇ ଭିତରେ ଯାହା ଏକ ସୋର୍ସରୁ ଖବର ମିଳୁଛି କି ଅକୁଲ ଲିମୟେ, ଯିଏକି ଆରଏସ୍ଏସ୍ର କୋଅର୍ଡିନେଟର ରହିଛନ୍ତି ମହାରାଷ୍ଟ୍ର ପାଇଁ, ସେ ଇଲେକ୍ସନ ପୂର୍ବରୁ 60,000ଟି ମିଟିଂ କରିବା ପାଇଁ ଯାଉଛନ୍ତି, ବୁଥ ବୁଥ ସ୍ତରରେ ସେ କରିବା ପାଇଁ ଯାଉଛନ୍ତି। ତ ଆରଏସ୍ଏସ୍ ଏବଂ ବିଜେପି ଏକା ସ୍ତରରେ ଯାଉଛନ୍ତି ଏବଂ ଏକା ସାଙ୍ଗରେ କାମ କରୁଛନ୍ତି। ତ ଯେଉଁ ଡେଣ୍ଟଟି ପଡ଼ିଥିଲା, ଯାହା ହରେଇଥିଲା ବିଜେପି 2024 ସାଧାରଣ ନିର୍ବାଚନ, ଆମେ କହିପାରିବାନି କି ଏବେ ନିର୍ବାଚନରେ ବିଜେପିକୁ ଲାଇଟଲି ନିଆଯିବା କଥା ନୁହଁ, କାରଣ ତା ସାଙ୍ଗରେ ଆରଏସ୍ଏସ୍ ଅଛି ଏବଂ ଅନ୍ୟ ଫୋର୍ସ ଗୁଡ଼ିକ ମଧ୍ୟ ରହିଛନ୍ତି। ଏବଂ ଆମେ ଯଦି କହିବା କି ଏଇ ଜାଗାରେ ବଡ଼ ଟେନସନ୍ ଯେଉଁ ରହିଛି କି ଦୁଇ ପଟ ଦଳରେ, କାରଣ ଆମେ ଯେତେବେଳେ ସିଟ୍ ସେୟାରିଂ କଥା ପଡ଼ିଥିଲା, ସିଟ୍ ସେୟାରିଂରେ ମଧ୍ୟ ଦୁଇ ପଟ ଦଳ ଉପରେ ସେ କଥା ରହିଥିଲା କି କାହାକୁ ସିଟ୍ ଦିଆଯିବ, କାହାକୁ ସିଟ୍ ଦିଆଯିବନି। କିନ୍ତୁ ଶେଷରେ ତାଙ୍କର ଟିକେଟ୍ ବଣ୍ଟା ସରିଲାଣି ଏବଂ ବଡ଼ ବଡ଼ ବିଗ୍ ଫାଇଟ୍ ହେଉଛି ସେ ଜାଗାରେ। କିନ୍ତୁ ଏବେ ଯଦି ଆମେ କହିବା କିଛି ବଡ଼ ବଡ଼ ଫ୍ୟାକ୍ଟର୍ସ ଗୁଡ଼ିକୁ ଯଦି କହିବା, ପ୍ରଥମ ରହୁଛି ଆମେ ଲୋକସଭା ରେଜଲ୍ଟ ଉପରକୁ ଯିବା ନାହିଁ, ପାଶା କେତେବେଳେ ପଲଟି ଯାଇପାରେ। ଏବଂ ମହାରାଷ୍ଟ୍ରର ରାଜନୀତି ଆମେ ଦେଖିଛେ, ଯିଏକି ଶିବସେନାରୁ ବାହାରିକି ଅନ୍ୟ ଏକ ଦଳ କରିଦେଉଛନ୍ତି ଏବଂ ଅଜିତ ପାୱାର ଯେତେବେଳେ ଶରଦ ପାୱାରଙ୍କୁ ଛାଡ଼ିକି ପଳାଉଛନ୍ତି, ସେ ଜାଗାରେ କିଛି ବି ହେଇପାରେ। କିନ୍ତୁ ଆମେ ଏଇସବୁ ଜାଗାରେ ଯେଉଁ ମରାଠା ଫ୍ୟାକ୍ଟର କାମ ଦେଇଛି, ଯେଉଁ ଜାଗାରେ ଜରାଙ୍ଗେ ପାଟିଲଙ୍କ ଭଳିଆ ମରାଠା ଲିଡରଙ୍କୁ ଯାଇକି ଏକନାଥ ସିନ୍ଦେ ସପୋର୍ଟ କରୁଛନ୍ତି, ତା ମାନେ ତାଙ୍କର ସିଏମ୍ କ୍ୟାଣ୍ଡିଡେଚରକୁ ସେ ଦେଖାଉଛନ୍ତି କି ଯଦି ଆମେ ଜିତୁଛୁ ତାହେଲେ ସେ ଜାଗାରେ ଆମ ଜାଗା ରହିପାରିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଯେତେବେଳେ ଏଇ ଯେଉଁ ଲାଡ଼କି ବହେନ ସ୍କିମ୍ ବାହାରିଥିଲା, ଲାଡ଼କି ବହେନ ସ୍କିମ୍ର ପ୍ରଥମ ନାଁ ଥିଲା ମୁଖ୍ୟମନ୍ତ୍ରୀ ଲାଡ଼କି ବେହେନା ସ୍କିମ୍। କିନ୍ତୁ ପର ସମୟରେ କେବଳ ଏକନାଥ ସିନ୍ଦେ ହିଁ ମୁଖ୍ୟମନ୍ତ୍ରୀ ଲାଡ଼କି ବେହେନା ସ୍କିମ୍ କହୁଛନ୍ତି, କିନ୍ତୁ ନା ଦେବେନ୍ଦ୍ର ଫଡ଼ନବିସ ନା ଅଜିତ ପାୱାର, କେବଳ ଲାଡ଼କି ବେହେନ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହଟେଇ ଦେଲେ। ତା ମାନେ ସ୍କିମ୍ଟି ମିଶିକି ଆଣିଲା ମହାୟୁତି ସରକାର, କିନ୍ତୁ ସେଥିରୁ ସମସ୍ତେ ନିଜର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଭାବରେ ଟିକେଟ୍ ବଣ୍ଟାରେ ମହାବିକାଶ ଆଗାଡ଼ିରେ ମଧ୍ୟ ଆମେ ଦେଖିଥିଲେ ଝଗଡ଼ା ଟାଇପ୍ର ଗୋଟେ ହେଇଥିଲା, ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା। ତାପରେ ଉଦ୍ଧବ ଠାକରେ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ମଧ୍ୟ ଆଗକୁ ଆସିକି ଏବେ ଟିକେଟ୍ ଫାଇନାଲ ହେଇଛି। ଏବଂ ରିଜନାଲ ଡିଫରେନ୍ସ ଯେଉଁ ଜାଗାରେ ରହିଛି, ଆମେ ଯଦି କୋଙ୍କଣ କଥା କହିପାରିବା, ଥାନେ କଥା କହିପାରିବା, ସେ ଜାଗାରେ ମହାୟୁତିର ବହୁତ ଭଲ ଅଛି। ଯେତେବେଳେ ଅଲଗା ହୋଇଗଲେ ଏକନାଥ ସିନ୍ଦେ, ସେତେବେଳେ ସେ ଯେଉଁ ତାର ଆମେ କହିପାରିବା ଲାଭଟା ଉଦ୍ଧବ ଠାକରେ ଉଠାଇ ପାରିଲେ ନାହିଁ। ଏବଂ ୱେଷ୍ଟ ମହାରାଷ୍ଟ୍ର କୁହନ୍ତୁ, ମରାଠୱାଡ଼ା କୁହନ୍ତୁ, ସେ ଜାଗାରେ ମହାବିକାଶ ଆଘାଡ଼ିର ଭଲ ଅଛି। ତ ଏମିତି ରିଜିଅନ୍ ୱାଇଜ୍ ଆମେ କହିପାରିବା କି ତାର ଡିଫରେନ୍ସ ଭୋଟ ହେବ। ଏବଂ ଏକନାଥ ସିନ୍ଦେ ଏଜ୍ ସିଏମ୍, ଯେଉଁଟାକି ସେ ଆଗରୁ ତାଙ୍କୁ ଟିକେ ଡାଉନ୍ କରିକି ରଖାଯାଉଥିଲା ବୋଲି କୁହାଯାଏ, ଯେଉଁ ଅଭିଯୋଗ ଆସେ, ଏବେ ସେ ଏଜ୍ ଏ ସିଏମ୍ ମଧ୍ୟ କାମ କରୁଛନ୍ତି, ତ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ଏବଂ ଶରଦ ପାୱାରଙ୍କ କଥା କୁହନ୍ତୁ, ମରାଠା ଫ୍ୟାକ୍ଟର କଥା କୁହନ୍ତୁ, ଏବଂ ଆମେ ଆଜିଠୁ ଏଇ କଥା କହୁଛୁ କି ଏବେ ଯେଉଁ ଯେଉଁ ଦଳ ମହାବିକାଶ ଅଗାଡ଼ିରେ ଅଛନ୍ତି କି କିଏ ମହାୟୁତିରେ ଅଛନ୍ତି, କହିହେବ ନାହିଁ ରେଜଲ୍ଟ ବାହାରିଲା ପରେ କ'ଣ ହେବ, କାରଣ ମହାରାଷ୍ଟ୍ର ରାଜନୀତି ବହୁତ ଅଲଗା। ତ ଆଜି ଯିଏ ଏଇ ଦଳରେ ଅଛନ୍ତି, ଏଇ ଗ୍ରୁପରେ ଅଛନ୍ତି, କାଲି ସେ ଆର ଗ୍ରୁପକୁ ବି ଯାଇପାରନ୍ତି। ତ ଦେଖିବା ପାଇଁ ବାକି ରହିବ କ'ଣ ହେଉଛି ମହାରାଷ୍ଟ୍ର ରାଜନୀତି। 20 ତାରିଖର ଅପେକ୍ଷା ଏବଂ ଫଳାଫଳ ପାଇଁ 23 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ। ମହାରାଷ୍ଟ୍ର ଜନତା ହିଁ ଦେବେ ଜବାବ।